ସରକାର କହିଲେଣି କି ରାତିରେ ବି ଝିଅଟିଏ କାମ କରିପାରିବ, ଆଗରୁ ଯୋଉ କଟକଣା ଥିଲା।
ନିଶ୍ଚିତ, ମୋର ଏକଦମ ପୂର୍ଣ୍ଣ ବିଶ୍ୱାସ। ମୁଁ ବି ରାତି 1ଟାରେ ଥାନାରେ ଯାଇକି ପହଞ୍ଚି ପାରୁଛି ଲୋକମାନଙ୍କ ପାଇଁ। ତେଣୁ କାହିଁକି କେହି ଯାଇପାରିବେନି? ନିଜର ଗୋଟେ ଆତ୍ମବିଶ୍ୱାସ ଥିବା ଦରକାର। ହେଇଛନ୍ତି ସୁରମା ପାଢ଼ୀ, ସିଏ ହେଉଛନ୍ତି ମୋର ଭଉଣୀ ଭଳିଆ।
ହଁ ହଁ,
ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି ରଣପୁର ବ୍ଲକର।
ଆଚ୍ଛା,
ଆଉ ମୁଁ 92 ମସିହାରୁ ରାଜନୀତିରେ ପଶିଲିଣି। ପ୍ରଥମେ ବିଜୁ ପଟ୍ଟନାୟକଙ୍କ ହେଲିକପ୍ଟରରେ ମୁଁ ବସିକି ଯାଇଥିଲି ଜିଲ୍ଲା, ତାପରେ ଏବେ ସୁରମା ପାଢ଼ୀ ଆମର ଅଛନ୍ତି ବା MLA ବାଚସ୍ପତି। ମୁଁ ଜିଲ୍ଲା ପରିଷଦ, ଏକ୍ସ ଜିଲ୍ଲା ପରିଷଦ।
ଏକାଠି ଥିଲେ ଆପଣ ସେତେବେଳେ, ଏବେ ଅଛନ୍ତି ଆପଣ?
ମୁଁ ଅଛି ଏବେ ବି ଅଛି ଆପଣଙ୍କ ପାଖରେ, ପୁରା ଭଉଣୀ ଭଳିଆ ସେ ରଖିଛନ୍ତି। ବହୁତ ସ୍ନେହ, ବହୁତ ଶ୍ରଦ୍ଧା।
ମା, ଆପଣ ଭାବନ୍ତୁ, ଏ ବୟସରେ ରାଜନୀତି କରି ଜିଲ୍ଲା ପରିଷଦ ହେଇପାରୁଛନ୍ତି, ତଥାପି ମହିଳାଙ୍କ ପ୍ରତି ଏତେ କାହିଁ, କେମିତି ଏତେ ଅସଦାଚରଣ?
ହଁ, ସେଥିଲାଗି ତ ବହୁତ ଅବସୋସ। ଆଉ ଆମର ଯିଏ ଅଛନ୍ତି ବାଚସ୍ପତି ମହାଶୟା, ସିଏ ବି ଏଥିପାଇଁ ବହୁତ ଚେଷ୍ଟିତ। ମହିଳାମାନଙ୍କୁ କିଭଳି ସମ୍ମାନ ଦିଆହେବ, ମହିଳାମାନଙ୍କୁ କିଭଳି କର୍ମ ତତ୍ପରତା ହେବେ ଏବଂ ଆତ୍ମନିର୍ଭରଶୀଳ ହେବେ, ଏଥିପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି।
ଆହୁରି ଗୋଟେ କଥା, ଖାଲି ସୁରକ୍ଷା କଥା ଉଠୁନି, ମହିଳା ବି ତା ଭିତରେ ଗୋଟେ ଶକ୍ତି ଅଛି, ତାକୁ ଚିହ୍ନିବା ଦରକାର କି ନାହିଁ?
ହଁ, ତାଙ୍କର ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି, କିନ୍ତୁ ସେ ଶକ୍ତିକି ଆମେ ବାହାର କରିବା ବାହାରକୁ। ଆମେ ତାଙ୍କୁ ସାହସ ଆଉ ସୁଯୋଗ ଦେଇକି ସେ ଅନ୍ତର୍ନିହିତ ଶକ୍ତିକି ବାହାର କରିବା। ତାଙ୍କର ଯେଉଁ ନିଜର ପ୍ରତିରକ୍ଷା ସେମାନେ ନିଜେ କରିପାରିବେ, ସେ ଶକ୍ତିଟାକୁ ଆମେ ବାହାର କରିବା।
ଜଗଜନନୀ ମା ତ ତାର ପ୍ରତୀକ ନା।
ସିଏ ଜଗଜନନୀ ମା ପ୍ରତୀକ ସୁରମା ପାଢ଼ୀ ମହୋଦୟା, ସିଏ ମଧ୍ୟ ବହୁତ ଆମକୁ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି ଆଗକୁ ଆସିବା ପାଇଁ। ନହେଲେ ଆମେ ଗୋଟେ ବୋହୂ 92 ମସିହାରେ ଯେତେବେଳେ ପ୍ରଥମେ ମହିଳା ସଶକ୍ତିକରଣ ହେଲା ଆଉ ମହିଳାମାନଙ୍କୁ ସ୍ୱତନ୍ତ୍ର ପାହ୍ୟା ଦିଆହେଲା, ସେତେବେଳେ ପ୍ରଥମେ ମୁଁ ସମିତି ସଭ୍ୟ ଏବଂ ଇଏ ଚେୟାରମ୍ୟାନ୍, ବ୍ଲକର ଚେୟାରମ୍ୟାନ୍ ରୂପେ ଛିଡ଼ା ହେଇଥିଲି। ବିଜୁ ବାବୁ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ସେ ମୋତେ ପ୍ରଥମେ ହେଲିକପ୍ଟରରେ ବସେଇକି ମଧ୍ୟ ନେଇକି ଯାଇଥିଲେ।
ଆପଣ ତ କାମ କରୁଛନ୍ତି, ଏବେ କହିଲେଣି ଝିଅମାନେ।
ଏବେ ବି ଚାରିଥର ମୁଁ ଇଲେକ୍ଟେଡ୍ ସେଠୁ ବିନା ପଇସାରେ
ଆଚ୍ଛା, ବିନା ପଇସାରେ ଆଜି ଦିନରେ କଣ ବିନା ପଇସା, ଆଜି ଦିନରେ କଣ ବିନା ପଇସାରେ ହେଇପାରିବ ନିର୍ବାଚନ?
ଇଲେକ୍ଟେଡ୍। ଲୋକମାନେ ମୋ ପାଇଁ ସାହାଯ୍ୟ ସହଯୋଗ କରୁଛନ୍ତି। ହେଇପାରିବନି, କିନ୍ତୁ ଦରକାର। କିନ୍ତୁ କିଛି ଲୋକ ଅଛନ୍ତି ସାହାଯ୍ୟ କରିବେ। ତମେ ଯଦି ସତରେ ଥିବ, ସତ୍ ପଥରେ ଥିବ, ଲୋକଙ୍କ ପାଇଁ ସମୟ ଦେଇପାରୁଥିବ, ଅର୍ଥ ବିନିଯୋଗ କରିପାରୁଥିବ, ନିଜେ ରାତି ଅଧରେ ମେଡ଼ିକାଲରେ ପହଞ୍ଚି ପାରୁଥିବ, ଥାନାରେ ପହଞ୍ଚି ପାରୁଥିବ, ଲୋକଙ୍କ ଘରେ ଯାଇକି ପହଞ୍ଚି ପାରୁଥିବ, ତାହେଲେ ନିଶ୍ଚିତ ଲୋକମାନେ ତାଙ୍କୁ ମନେ ରଖିବେ। ମୋତେ ବି ଏମିତି ବହୁତ ଲୋକ ମନେ ରଖିଛନ୍ତି, କହୁଛନ୍ତି ମା ତମେ ଇଲେକ୍ସନ ପ୍ରଚାର ସମୟରେ ଯାଏ, କହିଲେ ମା ତମେ ନା ଆମକୁ କ୍ଷୀର ଗରମ କରିକି ଦେଲ ରାତିରେ, ମା ତମେ ନା ଆମକୁ ପାଣି ଗରମ କରିଦେଲ, ମେଡ଼ିକାଲରେ ମୁଁ ବୁଲେ ରାତି 1ରେ।